ସମ୍ଭାବ୍ୟ ବାତ୍ୟା ଆଶଙ୍କାରେ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଉଅଛି। ସୌଜନ୍ୟ, ପାରାଦ୍ୱୀପ ପୌରପାଳିକା, ପାରାଦ୍ୱୀପ।
ସମ୍ଭାବ୍ୟ ବାତ୍ୟା ୟସ୍କୁ ନେଇ ପାରାଦ୍ୱୀପରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ସତର୍କ କଲା ପାରାଦ୍ୱୀପ ମ୍ୟୁନିସିପାଲିଟି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସେପରି ସଠିକ୍ ବିବରଣୀ ମିଳିନଥିଲେ ବି ମତ୍ସ୍ୟଜୀବୀମାନଙ୍କୁ ମାଛ ମାରିବାକୁ ବାରଣ କରାଯାଇଛି ଏବଂ ଯେଉଁମାନେ ମାଛ ଧରିବାକୁ ସମୁଦ୍ରକୁ ଯାଇଛନ୍ତି, ସେମାନେ ତୁରନ୍ତ କୂଳକୁ ଫେରି ଆସିବାକୁ ଏହି ଡାକବାଜି ଯନ୍ତ୍ର ସାହାଯ୍ୟରେ କୁହାଯାଇଛି। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ମତ୍ସ୍ୟଜୀବୀମାନେ ସତର୍କ ରହିଥିବା ବେଳେ ଆଜି ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର ହେବା ପରେ କେହି ବି ମାଛ ଧରିବାକୁ ଯାଇନାହାନ୍ତି ଏବଂ ସମୁଦ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଖବର ଦିଆଯାଇଛି ସେମାନେ କୂଳକୁ ଫେରିଆସିବାକୁ ବୋଲି ଷଣ୍ଢକୁଦ ମତ୍ସ୍ୟଜୀବୀମାନେ କହିଛନ୍ତି। ତେବେ ସମୁଦ୍ର ପାଖରୁ ମାତ୍ର 200ରୁ 500 ମିଟର ଭିତରେ ଏହି ଷଣ୍ଢକୁଦ ବସ୍ତି ରହୁଥିବାରୁ ସ୍ଥାନୀୟ ବାସିନ୍ଦାମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯଦି ବାତ୍ୟା ଆସେ, ତେବେ ପ୍ରଶାସନର କଥା ମାନି ସେମାନେ ବାତ୍ୟା ଆଶ୍ରୟସ୍ଥଳୀ, ସ୍କୁଲ, କଲେଜକୁ ପଳାଇଯିବେ ବୋଲି ଷଣ୍ଢକୁଦ ବାସିନ୍ଦା କହିଛନ୍ତି।